10 ଟଙ୍କା ଅଛି, 8-10 ଟଙ୍କା ଆହୁରି କୋଉଠି ଆସିବ? କେମିତି କ'ଣ ଦବୁ ପଇସାଟା? ହଉ ଦେଖିବା। ସଞ୍ଜୀବ, ଏ ସଞ୍ଜୀବ।
ପଟି ମରା ଶଙ୍କରା।
ଏ ସଞ୍ଜୀବ। ସଞ୍ଜୀବ।
ଯେତେ ଥର ଦେଖା ହଉଛି ମୋ ପଟି ମାରିକି ଖାଇକି ଯାଉଛୁ ନାଇଁ? ଆଜି ତତେ ମାରି ଦେବି।
ଏ ଏ ଏ ସଞ୍ଜୀବ, ସଞ୍ଜୀବ ସାର୍, ଶୁଣ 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 ଶୁଣ, କଣ ହେଇଛି?
ଅଧ କିଲୋ ମଟନ ଦେଇକି 2 କିଲୋ ନେଇ ପଳଉଛୁ ଆଜି।
ଶୁଣ ଶୁଣ, ଶୁଣ, ଛାଡ଼ୁନୁ ଛାଡ଼ୁନୁ, ଶୁଣ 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 ଶୁଣ, ଧ ଧ ଧ ଧ ଧ ଆଗେ ଧ ପଇସା ଧ, ପଇସା ଧ ଧ ପଇସା ଧ। ଶଳା ମାରି ଦେଇଥାନ୍ତା ବି। ଶଳା ମାଗଣା ଖାଇନେ କି କଷ୍ଟ ବି।
କି ପଇସା?
ଶୁଣୁ, ସେଦିନ ଯୋଉ ଘରେ ବନ୍ଧୁବାନ୍ଧବ ଆସିଥିଲେ, ପଇସା ପାଖରେ ନଥିଲା, ହେଲା କି? ଆଉ ମୁଁ ତୋଠୁ ମଟନଟା ନେଇକି ପଳେଇଲି। ଅଧ କିଲୋ ହବନି ଦେଖିଲି, ତ ଦେଢ଼ କିଲୋଟା ନେଇକି ପଳେଇଲି। ଆଉ ତୁ ରଖ ପଇସା, ତ ପଇସା ରଖ। ମୁଁ ସେଭଳିଆ କାହା ପଇସା ଖାଇବା ପିଲା ନୁହଁ, ହେଲା?
ନା, ପୁରା ସତୀ।
ପଇସା ସେଭଳିଆ ଖାଇବା ପିଲା ମୁଁ ନୁହଁ। ତୁ ମତେ କଣ ଭାବୁଛୁ କି? ଏ ନଉନ ତ ପଇସା ନଉନ, ରଖୁନୁ, ଦେଲି ନା ନାଇଁ?
ଶଳା, ମୁଁ ସେଦିନ ଅଧ କିଲୋ ମଟନ ନେଇ ଘରେ ଯୋଉ ଶୁଣିଛି, ତାପରେ ତା ପାଖକୁ ଗଲା, ତା ପାଖରେ ମଟନ ନାହିଁ। ଏଇଟା ଟାଉଟର ନେବି ତୁ?
ତ ଶୁଣୁ, ତୁ ମତେ ବୁଝେଇଲା ପରେ ସେଦିନ ମୁଁ ମୋ ମାଇଣ୍ଡ ବହୁତ ଚେଞ୍ଜ ହେଇଛି, ବୁଝିପାରୁଛୁ?
ଚେଞ୍ଜ ହେଇତ ନେଇ କାଇଁ ଗଲୁ?
ଶୁଣୁ, ନେଇଗଲି। ପରିସ୍ଥିତି ମଣିଷ କେତେବେଳେ କଣ କୋଉ ରାସ୍ତାକୁ ନବ, କଣ କହିହବ ସେ କଥା? ମୁଁ ଆଜି ଗୋଟେ ଅସୁବିଧାରେ ପଡ଼ିଥିଲି ବୋଲି ନେଇଗଲି। ତ ପଇସାଟା ପୁଣି ମତେ ରାତି ଦିନ ନିଦ ନାହିଁ, ତ ପଇସାଟା କେମିତି ଦେବି ବୋଲି ପଇସାଟା ଦେଲି ନା ନାହିଁ ତତେ? ସାଙ୍ଗ ହେଇକି ଯଦି ମଣିଷର ଦୁଃଖ ନ ବୁଝିବ, ତମେ କି ପିଲା, କି ସାଙ୍ଗ ବି ତମେ ସବୁ? ଆଁ? ଆଜି ମଣିଷର ପରିସ୍ଥିତି ଖରାପ ପଡୁଛି, ତମେ ସାଙ୍ଗ ହେଇକି ସାହାଯ୍ୟ କରିବନି ଆଉ କିଏ ସାହାଯ୍ୟ କରିବ? ଜୀବନରୁ ତୁ ମାରିଦେବାକୁ ଆସୁଛୁ, ମୋ ତଣ୍ଟିରୁ ଧରୁଥିଲୁ, ମାରି ଦେଇଥାନ୍ତୁ ମତେ।
ଆଉ ଛାଡ଼ ଛାଡ଼ ଛାଡ଼, ହେଲା ହେଲା ହେଲା। ଏଇଟା କହୁନୁ ମୁହଁ ଖୋଲିକି, ପଇସା ମଟନ ନାହିଁ କି ପଇସା ନାହିଁ, ମୁଁ ଦେଇନଥାନ୍ତି। ଛାଡ଼, ପଟି ମରା କାମଟା ସବୁବେଳେ କରୁଛୁ। ଆଉ ଛାଡ଼।
ମୁଁ ଅଛି ଏଠି ଯେ, କିନ୍ତୁ ଶୁଣ, ମୁଁ ହଉଛି ବାପା ଭାଇ ହଉଛି ନେଇକି ଯିବି ମୋ ସ୍ତ୍ରୀକି ଟିକେ ମେଡିକାଲ ନେଇକି ଯିବି, ହେଲା। ପଇସା ବା ମୁଁ ଏଇଠି ଯୋଉ ସଞ୍ଜୀବ ନୁହଁ କି, ସଞ୍ଜୀବ, ମୁଁ ତାକୁ ମୁଁ ଦେଇଦେଇଛି 2000 ଟଙ୍କା, ହେଲା। ତମେ ସେଇଠୁ ନେଇଯିବ ଆସିକି ତା ପାଖରୁ, ହେଲା।
ତମେ ଟାଉଟର, ତାକୁ ଫୋନ ଦିଅ, ସେ ମୁଁ କଥା ହେଲା ପରେ ଯାଇକି।
ଓହୋ, ମୁଁ ଦେଇଦେଇଛି ବା ତାକୁ।
ନାଇଁ ନାଇଁ ନାଇଁ, ତମେ କଥା କରା।
ଲାଇନରେ ରୁହ, ମୁଁ ଦଉଛି। ସଞ୍ଜୀବ, ମୋ ସ୍ତ୍ରୀ ଫୋନ କରିଥିଲା, ଟିକେ ସେ ମେଡିକାଲ ଯିବାର ଅଛି ତ। ଆଉ ମୁଁ ଏ ଗାଡ଼ିଟା ପାପୁ ପାଖରୁ ଆଣିଥିଲି। ତୁ ଚାବିଟା ରଖେ, ଆଉ ପାପୁ ଆସିଲେ ତାକୁ ଦେଇଦବୁ। ଆଉ ସେ ଲାଇନରେ ଅଛି, ତୁ ଟିକେ କଥା ହେଇଯା, ତୋ ପାଖରେ ଅଛି, ସେ ନେଇଯିବ ଆଉ।
ହ୍ୟାଲୋ, ହଁ ହଁ, ବାପା, ମୋ ପାଖରେ ଅଛି, ଆସିକି ନେଇଯା। ହଁ, ଏ ନଈ ପଟରେ ଅଛି। ହଉ ହଉ ହଁ, ହଉ, ଯା ଯା ଯା।
ତୁ ଦେଇଦବୁ, ମୁଁ ଆସୁଛି।
ଯା। 4ଟା ବେଳେ ଦେଖା ହବ।
ହଁ।
A few moments later.
ତୁ ଏଇଠି ଅଛୁ ନା? ମୁଁ ସାଢେ ବ୍ରହ୍ମାଣ୍ଡ ସାରା ଖୋଜି ସାରିଲିଣି। ଦେଲୁ ଦେଲୁ।
ଏଇ ବା ନିଅ।
ପଇସା?
ପଇସା?
2000 ଟଙ୍କା ସେ ମତେ ଦବାର ଥିଲା।
ଆରେ, ସିଏ ତ ମତେ କହିଲା ଖାଲି ଗାଡ଼ିଟା ତମକୁ ଦେବାକୁ।
ତମେ କହିଲ ପା ଫୋନରେ ଯେ ମୋ ପାଖରେ ଅଛି ବୋଲି।